ଆପଣ ମତେ ବିରକ୍ତ ହେବେ କି ଯାହା କହିବେ। ସେଠି ବାଜା ବାଜେ, ଆମେ ତାକୁ କୋଅପରେଟ୍ କରୁଛୁ, ସେମାନେ ବାଜା ବଜେଇ ଯାଇଛନ୍ତି। ଆମେ ତ ମନା କରୁଛୁ, ଆପଣ ମତେ କୁହନ୍ତୁ, ଏଇଠି ଚାଲନ୍ତୁ।
ଠିକ ରହିଯାଆନ୍ତୁ। ଏବେ ଆପଣଙ୍କ କଥା ଶୁଣନ୍ତୁ। ଆପଣଙ୍କ ପୂର୍ବ ବର୍ଷ ଯେତେବେଳେ ପୂଜା ଥିଲା, ସେଠି ବାରମ୍ବାର ବୈଠକ ହେଇକି ଆପଣଙ୍କ ସାଉଣ୍ଡ ବନ୍ଦ କରାଯାଇଥିଲା?
ନାଇଁ।
ଆପଣଙ୍କ ଟାଇମିଂ ଚେଞ୍ଜ କରାଯାଇଥିଲା? ତାହେଲେ ଏ ବର୍ଷ କାହିଁକି କହୁଛନ୍ତି?
ତାହେଲେ ଆପଣ ପିଲାଙ୍କ କଥା କାହିଁକି ଆପଣ ଉଠଉଛନ୍ତି?
ଆରେ କଥାଟାର ସେନ୍ସିଟିଭନେସଟା ବୁଝନ୍ତୁ। ପ୍ରଶାସନର ଚିନ୍ତାଧାରା ଅଲଗା ପ୍ରକାର ଥାଏ। ଆପଣଙ୍କ ଲେଭେଲର ଚିନ୍ତା ଆମେ କରିବୁନି।
ଆମେ ସେଇଟା କହିଲୁ। ଆମର 15 ଦିନ ତଳେ ଯାଇଥିଲେ।
ଆପଣ କନସର୍ନ ଅଛନ୍ତି ଆପଣମାନେ।
15 ଦିନ ତଳେ ତାଙ୍କର ଯାଇଥିଲା ମେଢ।
ଆପଣ କହିଦଉଛନ୍ତି ଆଜ୍ଞା, ଘଟଣା ଘଟିଗଲା ଆଜ୍ଞା।
ତାଙ୍କର ମେଢ ଯାଇଥିଲା, ତାଙ୍କର ଉରୁସ ଯାଇଥିଲା।
କିଏ ଥିବ ଆଜ୍ଞା, କିଏ ପିଠି ଦେଖେଇବ, କିଏ ମୁହଁ ଦେଖେଇବେ ଆଜ୍ଞା? ଆପଣମାନଙ୍କ ଉପରେ ବିପଦ ପଡ଼ିଲେ କଣ ହବ? କଷ୍ଟ ଆମକୁ ହବ। ଆମେ ଖୁସିରେ କରୁନୁ ଆଜ୍ଞା।
ସାର୍ ମିସଗାଇଡ କାହିଁ କରାହଉଛି? ମିସଗାଇଡ କାହିଁ କରାହେଲା ସାର୍? ବନ୍ଦ କୋଉ ବର୍ଷ ହୁଏ କହିଲା ସାର୍? ସାର୍ ନିଜେ କହୁଛନ୍ତି ନୂଆ ଆସିଛନ୍ତି, ତାହେଲେ ସାର୍ଙ୍କୁ ମିସଗାଇଡ କରାଗଲା। କିଏ କଲା ମିସଗାଇଡ?
ଆମେ ରାଜି ଅଛୁ, କିନ୍ତୁ ତାଙ୍କର ଯେବେ ବି ବାହାରିବ ଆମେ ଆପଣଙ୍କୁ ଜଣେଇଦେବୁ ଯେ ସେମାନେ ବି କ୍ରସ୍ କଲା ଯାଏଁ।
ପୁରା ଏ ଗାଁ ଭିତରେ ଟୋଟାଲି ଟୋଟାଲି ମାନ୍ଦଳ।
ଟୋଟାଲ ବାଜିବନି।
ସବୁ ଠିକ ହବ। 3ଟାରେ କହୁଛନ୍ତି, ଆଉ ମାତ୍ର 2 ଘଣ୍ଟା।
ଆମ ଆର ବର୍ଷ ଦେଇପାରିବ ନା ଦେଇପାରିବନି 5ଟା?
ସେଇ ତ।
ବାକି ଡିସିସନ is yours. ଆମେ ମଜବୁର ନାହୁଁ, ଆମେ ସାଙ୍ଗରେ ଅଛୁ, ମଜବୁର ନାହୁଁ।